ହଁ, ଭିଡ଼ିଓକୁ ଜମା ଲାଇକ୍ କରିନ, ଭିଡ଼ିଓକୁ ଲାଇକ୍ କର। ଆଉ ମୁଣ୍ଡରେ ଯଦି ବୁଦ୍ଧି ଅଛି ତାକୁ କାମରେ ଲଗାଅ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର, ଆଉ ବେଲ୍ ଆଇକନକୁ ଅଲରେ ରଖ। ଓ ଇଏ, ଓ ଇଏ।
ହଁ, କ'ଣ ଅସୁବିଧା ତମର?
ମୋର ଗୋଟେ ଅଲଗା ପ୍ରକାର ପ୍ରୋବ୍ଲେମ ଅଛି। ଓ ଇଏ।
ହଁ, କୋଉ ପ୍ରୋବ୍ଲେମ ତମର ଅଛି?
ଆଜ୍ଞା, ସଦାବେଳେ ଖାଲି ମୋର ମୁହଁ ଜଳା ପୋଡ଼ା ହେଲା ଭଳିଆ ଲାଗୁଛି। ଓ ଇଏ।
ଆଚ୍ଛା, ଆଉ କ'ଣ ଅସୁବିଧା ହୁଏ?
ଜଳା ପୋଡ଼ା ସହ ଟିକେ ଟିକେ ଦର୍ଜ ହୁଏ। ଓ ଇଏ।
ଆଚ୍ଛା, ତେବେ କେତେ ଦିନ ହେଲାଣି ଏଗୁଡ଼ା ସବୁ ହଉଛି?
ଆଜ୍ଞା, ଗୋଟେ ସପ୍ତାହ ହେଲାଣି ହେଇଗଲେ ଆଉ। ଓ ଇଏ।
ଆଚ୍ଛା, ଓ ଇଏ।
ଆପଣ ମୋର କପି କରୁଛନ୍ତି?
ଆରେ ନା ନା, ତମକୁ ଦେଖି ଦେଖି ମୋ ମୁହଁରୁ ବି ବାହାରିଗଲା।
ନାଇଁ, ମୁଁ ସବୁ ଜାଣିଛି, କପି କରିବା ମାଙ୍କଡ଼। ଓ ଇଏ। ଆଚ୍ଛା, ସେସବୁ ଛାଡ଼ନ୍ତୁ, ମୋର ଟିକେ ଚିକିତ୍ସା କରନ୍ତୁ। ଓ ଇଏ।
ଦେଖନ୍ତୁ, ଆପଣଙ୍କ ରୋଗ ଟିକେ ଅଲଗା ପ୍ରକାର, ଆଉ ଆପଣଙ୍କ ମୁହଁ ଟିକେ ଏକ୍ସରେ କରିବାକୁ ପଡ଼ିବ।
ଓ, କିନ୍ତୁ ଏକ୍ସରେ କଣ କଣ ହୁଏ ସବୁ ଡକ୍ଟର ସାର୍? ଓ ଇଏ।
ଆରେ, ଏକ୍ସରେରେ ଏକ୍ସରେ ହୁଏ, ଆଉ କ'ଣ?
ଏକ୍ସରେ ଏକ୍ସରେ ହୁଏ ଯେ, କିନ୍ତୁ ଆପଣ ତା ଦେହରେ କଣ କରନ୍ତି? ଓ ଇଏ।
ଦେଖ, ଏକ୍ସରେରେ ଗୋଟେ ପ୍ରକାର ଫଟୋ ଉଠିଆଯାଏ।
ମାନେ ତମେ ମୋର ବ୍ୟୁଟିଫୁଲ ମୁହଁର ଫଟୋ ନବ? ଓ ଇଏ।
ହଁ।
ଠିକ ଅଛି, ମୁଁ ଯାଇକି ଟିକେ ମେକଅପ୍ ଫେକଅପ୍ କରିକି ଆସେ, ତାପରେ ମୋର ଫଟୋ ନେବେ। ଓ ଇଏ।
ଆରେ, ଏଥିରେ ମେକଅପର କିଛି ଆବଶ୍ୟକ ନାହିଁ।
ମଞ୍ଜୁ।
ମଞ୍ଜୁ କ'ଣ?
ମଞ୍ଜୁ।
ଆରେ, ମଞ୍ଜୁ କିଏ?
ଆରେ ଡକ୍ଟର ସାର୍, ଆପଣ ତାଙ୍କୁ ଛାଡ଼ନ୍ତୁ, ମୋ ସହିତ କଥା ହୁଅନ୍ତୁ।
ଆଚ୍ଛା, ତେବେ ଆପଣ କୁହନ୍ତୁ।
ଆଜ୍ଞା, ମୋ ନାଁ ମଞ୍ଜୁ।
ଆଜ୍ଞା, ତେବେ କୁହନ୍ତୁ, କ'ଣ ଆପଣଙ୍କ ସମସ୍ୟା? ଆଉ ଇଏ ମଞ୍ଜୁ ମଞ୍ଜୁ କାହିଁ କହୁଛନ୍ତି?
ଆଜ୍ଞା, ଆଙ୍କର ମଞ୍ଜୁ ମଞ୍ଜୁ କରିବା ହିଁ ସମସ୍ୟା। ଇଏ ଖାଲି ଦିନ ରାତି 24 ଘଣ୍ଟା ମୋରି ନାଁ ଖାଲି ଜପୁନ୍ତି, ମଞ୍ଜୁ ମଞ୍ଜୁ ଖାଲି କରୁନ୍ତି। ଆପଣ ଗୋଟେ ଏମିତି ମେଡିସିନ ଦିଅନ୍ତୁ, ଇଏ ଯେମିତି ମୋ ନାଁ ଜପିବା ବନ୍ଦ କରିବେ। ମଞ୍ଜୁ।
ଆରେ, ଇଏ ଆପଣ କ'ଣ କହୁଛନ୍ତି? ଦେଖନ୍ତୁ, ସିଏ ଯଦି ଆପଣଙ୍କ ନାଁ ସବୁବେଳେ କହୁଛନ୍ତି, ଭାବନ୍ତୁ ଆପଣଙ୍କୁ ସିଏ କେତେ ଭଲ ପାଉଛନ୍ତି।
ମଞ୍ଜୁ।
ଆଉ ଇଏ ଆପଣଙ୍କ ନାଁ ନବା ଇଏ କିଛି ବି ରୋଗ ନୁହଁ।
ସେ କଥା ମତେ ବି ଜଣା କି ଇଏ ମତେ ବହୁତ ଭଲ ପାଆନ୍ତି, କିନ୍ତୁ ମଞ୍ଜୁ, କିନ୍ତୁ ଆପଣ ଆମ ପ୍ରୋବ୍ଲେମକୁ ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ।
କୋଉ ପ୍ରୋବ୍ଲେମ?
ଏମିତି ଚାଲିଲେ ବହୁତ ବଡ କାଣ୍ଡ ହେଇଯିବ।
କ'ଣ କହୁଛ ମାନେ?
ମାନେ ଏଇଆ ଯେ କାଲି ଆଙ୍କର ସ୍ତ୍ରୀ ବାପ ଘରୁ ଘରକୁ ଆଉଛି। ମଞ୍ଜୁ।
ମାନେ ଆଙ୍କର ସ୍ତ୍ରୀ ଆପଣ ନୁହନ୍ତି?
ନାଇଁ ଆଜ୍ଞା, ଡକ୍ଟର ସାହେବ, ଇଏ କଣ ହେଲା କି ଆଙ୍କ ସ୍ତ୍ରୀ ମାସେ ହେଲେ ବାପ ଘରକୁ ଯାଇଛନ୍ତି। ତାପରେ ଇଏ ମତେ ତାଙ୍କ ଘରକୁ ନେଇଗଲେ। ସବୁ କିଛି ଠିକ ଚାଲିଥିଲା, ଏଇ 2 ଦିନ ହେଲା ଖାଲି ମୋ ନାଁ ଜପୁନ୍ତି। ମଞ୍ଜୁ। ତେବେ ପ୍ଲିଜ ଆପଣ ଗୋଟେ ଏମିତି ଉପାୟ ଦିଅନ୍ତୁ, ଇଏ ମୋ ନାଁ ଧରିବା ଯେମିତି ବନ୍ଦ କରିଦେବେ।
ଠିକ ଅଛି, ତମେ ଯାହା କରୁଛ କର, ମୋର କିଛି ଅସୁବିଧା ନାହିଁ। କିନ୍ତୁ ଇଏ କୋଉ ରୋଗ ନୁହଁ, ଆଉ ୟା ପାଇଁ ମୁଁ କିଛି ମେଡିସିନ ପତ୍ର କିଛି ଦେଇପାରିବିନି।
ମଞ୍ଜୁ।
ତେବେ ଆପଣଙ୍କ ନାଁ ନବା ଇଏ ମନୁ ମନ ବନ୍ଦ କରିବାକୁ ପଡ଼ିବ।
ଦେଖ, ମୁଁ ଗୋଟେ କଥା କହୁଛି, ତମେ ତମ ଜିଭ କାଟିଦିଅ, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ମଞ୍ଜୁ। ଏବେ ଚାଲ ଏଠାରୁ।
ହ୍ୟାଲୋ ଡକ୍ଟର ସାର୍। ହଁ, ହ୍ୟାଲୋ। ହଁ, କୁହନ୍ତୁ, କ'ଣ ଅସୁବିଧା ଆପଣଙ୍କର? ଆଜ୍ଞା ଡକ୍ଟର ସାର୍, ମୋର ଟିକେ ବିନ୍ଧା ବିନ୍ଧି ହୁଏ। ହଁ, କୁହନ୍ତୁ। ଆରେ, ପ୍ରଥମ କୁହ କୋଉଠି ହୁଏ? ଆଜ୍ଞା, କୋଉଠି ନୁହଁ, କେତେବେଳେ ହୁଏ ପଚାରନ୍ତୁ। ଆରେ, ପଚାରନ୍ତୁ। ହଁ, ବିନ୍ଧା କେତେବେଳେ ହୁଏ? ଆଜ୍ଞା ଡକ୍ଟର ସାର୍, ମୁଁ ଯେତେବେଳେ ଠିଆ ହେଇକି ତାପରେ ନଇଁକି ଯେତେବେଳେ ଆଗ ଗୋଡ଼ ବୁଲେଇଥାଏ, ସେତିକିବେଳେ ବିନ୍ଧା ହେଇଥାଏ। ଆଉ ଯେତେବେଳେ ନଇଁଥିବାର ପଛପଟ ଗୋଡ଼କୁ ସିଧା କରିକି ଅଣ୍ଟାକୁ ସିଧା କରେ, ସେତିକିବେଳେ ବିନ୍ଧା ହେଇଥାଏ। ଆରେ, କ'ଣ ଏଗୁଡ଼ା ଫାଲତୁ କଥା କହୁଛ? ଆଜ୍ଞା ଡକ୍ଟର ସାର୍, ଇଏ ଫାଲତୁ କଥା ନୁହଁ, ଏଇ ହେଉଛି ମୋର ଅସୁବିଧା। ଆରେ, ଏମିତି କଲେ ତମର ଯଦି ବିନ୍ଧା ହେଉଛି, ଏମିତି କାମ ତମେ କାହିଁ କରୁଛ? ମାନେ ଏ କାମ ମୁଁ କରିବିନି ନା? ମାନେ ଆପଣ କ'ଣ କହୁଛନ୍ତି, ମୁଁ ମୋ ଚଡ୍ଡି ବି ପିନ୍ଧିବିନି? କ'ଣ ଚଡ୍ଡି? ହଁ, ଚଡ୍ଡି। ଏମିତି ନଇଁକି ଗୋଡ଼ ଗଳେଇକି ଚଡ୍ଡି ପିନ୍ଧିବ ନା? ଚିକିତ୍ସା ତ କରିବାରେ ନାହିଁ, ଆଉ ଚଡ୍ଡି ପିନ୍ଧିବାକୁ ମନା କରୁଛ। ଏଇ ଡକ୍ଟର କମେଡି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଆର ଦ୍ୱିତୀୟ ଭାଗ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ତାପରେ ପାଖରେ ଥିବା ନାଲି ଘଣ୍ଟିକି ଯେତେ ବଳ ସେତିକି ଜୋରେ ବାଡେଇ ଦିଅନ୍ତୁ।
ରହିଲୁ, ଦେଖାହବ ଆଉ ଏକ ଭିଡିଓରେ।